ପିଇବା ପାଇଁ ଯାଉଛି। ତ ମୁଁ ଠାକୁରଙ୍କୁ ପ୍ରେ କରୁଥିଲି ଯେ ଆମରି ଅନୁଗୁଳର ହିଁ ବର୍ଷା ଜାଣିଥିବେ, ତ ସିଏ ଆଜି ମିଟ୍ ହେଇଗଲେ। Good evening. ଆଉ ସନ୍ଧ୍ୟା ସବୁ ଦେଇ ସାରିଲିଣି, ଘରର ସନ୍ଧ୍ୟା। ତ ଏବେ ମୁଁ ବାହାରିଛି ଜାଗାକୁ ଗୋଟେ ଯିବି, ଚା ସିଏ ବି କ'ଣ ପିଇବା ପାଇଁ ନା କଫି ଟିକେ ପିଇବା ପାଇଁ ଯାଉଛି। ଆପଣ ଭାବୁଥିବେ କଫି ପିଇବା ପାଇଁ ଏତେ ବାଟ ଯାଉଛି। ଆକ୍ଚୁଆଲି ସେଠି ବହୁତ ଭଲ କଫି ମିଳେ, ଆଉ ସେ ବି ଟିକେ ବୁଲିବାର ଥିଲା, ତ ଏମିତି ଏଇ ଯୋଗୁଁ ଆମେ ଟିକେ ଯାଉଛୁ। ଆଉ ବେଶୀ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଚାବିଟା ଆଉ ହେଲା, ମୁଁ ବହୁତ ଦିନ ପରେ ଆଜି ଥ୍ରେଡ଼ିଂ କରିଛି। ଦିଶୁ ମଶା ବସିବ। ଆଜି ବହୁତ ଦିନ ପରେ ଆଜି ଥ୍ରେଡ଼ିଂ କରିଛି, ସେ ଯୋଗୁଁ ମୋତେ ମୋ ଫେସ୍ ବି ବହୁତ ଅଲଗା ଟାଇପ୍ର ଦେଖାହେଉଛି। ମୁଁ ମାନେ କମ୍ ସେ କମ୍ 3 ମାସ ପରେ କରିଛି ଥ୍ରେଡ଼ିଂ, ଆଜି 3 ମାସ ପରେ କରିଛି। ଆଉ ଠିକ୍ ଅଛି, ଏବେ ଟାଇମ୍ ହେଇଛି 5:40। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ସେଦିନ ମୁଁ ଆମ ବ୍ଲଗ୍ଟା ମୁଁ ଅଲରେଡ଼ି ଛାଡ଼ି ସାରିଲିନି। ଯେଉଁଦିନ ମନ୍ଦିର ଯାଇଥିଲି ସେଦିନ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯାଇଥିଲି, କଫି ପିଇଲି, ବଟ୍ କିଛି ଖାଇପାରିଲିନି। ମୋର ନା ସେଇଠି ପେଟିସ୍ ଖାଇବାକୁ ବହୁତ ଇଚ୍ଛା ଥିଲା, ମାନେ ଏମିତିକି ଗୋଟେ ଚାହା ପିଉଥିବ, ଏପଟେ ପେଟିସ୍ ଖାଉଥିବ। ସୋ ସେଦିନ ସୋମବାର ଥିଲା, ତ ମୁଁ ବିନା ପିଆଜ ରସୁଣ ଖାଏ, ତ ମୋର ସେଇଟା ଗୋଟେ ଇଚ୍ଛା ରହିଯାଇଥିଲା। ମୁଁ କହିଲି, ଆଜି ୟାଙ୍କୁ କହିଲି କି ଚାଲ ଆଉଥରେ ସେ ଜାଗାରେ ଚାହା ୱିଥ୍ ପେଟିସ୍ ଖାଇବି। ତ ସେଇ ଇଚ୍ଛାଟାକୁ ପୁରା କରିବା ପାଇଁ ଯାଉଛି। ପ୍ଲସ୍ ବହୁତ ଗୁଡ଼ିଏ କାମ ବି ଅଛି। ଝିଅ ପାଇଁ ଡ୍ରେସ୍, ଝିଅ ପାଇଁ, ମୋ ପାଇଁ ମୁଁ ଡ୍ରେସ୍ ବି ଆଣିବି। ଆଉ ତାର ଗୋଟେ ଖେଳନା ଆଣିଥିଲା, ସେଇଟା ଖରାପ ପଡ଼ିଲା, ସ୍ଲାଇମ୍ଟା ଯେଉଁ। ଦିଶୁ, ସ୍ଲାଇମ୍ ବନ୍ଦ କରିଦେ। ସେ ସ୍ଲାଇମ୍ଟା ବି ଫେରେଇବି। ଏମିତି ବହୁତ ଗୁଡ଼ିଏ କାମ ଅଛି, ସେଇଟା ବି ସାରି ଦେଇକି ଆସିବୁ। ତ ବାସ୍ ମୁଁ ଏବେ ରହୁଛି, ମୁଁ ଯାଉଛି, ସେଠି ଗଲେ ଦେଖାହେବା।
ଏଇ ଭିଡ଼ିଓଟା ମୁଁ ସୁଟ୍ କରିଥିଲି ମୋ ଆକ୍ସିଡେଣ୍ଟ ହେବା ପୂର୍ବରୁ, ଯେଉଁଟାକି ମୁଁ ପୋଷ୍ଟ କରିପାରିନଥିଲି। ଭାବିଥିଲି କେବେ ଗୋଟେ ପୋଷ୍ଟ କରିବି, କାହିଁ ଏଡ଼ିଟିଂ ହେଇନଥିଲା। ବଟ୍ କ'ଣ କରିବା, ଆକ୍ସିଡେଣ୍ଟ ତ ହେଇଗଲା। ଏବେ ତ କିଛି ଭଲ ବ୍ଲଗ୍ ବି ମୋ ଚ୍ୟାନେଲରେ ଆସିବନି। ବାସ୍ ଏଇଟା ଗୋଟେ ଥିଲା। ଆଉ ଦୁଇ ତିନିଟା ବି ବ୍ଲଗ୍ ଏମିତି ପଡ଼ିଛି, ଯେଉଁଟାକି ମୁଁ ଏଡ଼ିଟ୍ କରିକି ତାକୁ ଆସ୍ତେ ଆସ୍ତେ କରିକି ପୋଷ୍ଟ କରିବି। ବାସ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ମୁଁ ଜଷ୍ଟ ଗୋଟେ ପାର୍କକୁ ଆସିଥିଲି। ଦିଶୁର ତ ବିଲକୁଲ ମନ ଛାଡ଼ୁନି ଯିବା ପାଇଁ, ତାକୁ ଖାଲି ବାଧ୍ୟରେ ନେବାକୁ ପଡ଼ୁଛି। ତ ଏଇଠି ପାଖରେ ହିଁ କଫି ସପ୍ ଅଛି, ସେଇଠି କଫି ଯାଇକି ପିଇବୁ ଗୋଟେ। ଏପର୍ଯ୍ୟନ୍ତ ଆମେ ଯାଇନୁ। ତ ଏଠି ରାସ୍ତାରେ ଗଲାବେଳକୁ ଗୋଟେ ପାର୍କ ପଡ଼େ ବୋଲି ଆଉ ପାର୍କକୁ ଆମେ ପଳେଇ ଆସିଛୁ। ଆସିଲୁ କି? ଆଉ ବିଲକୁଲ ବି ମନ ଛାଡ଼ୁନି ଯିବା ପାଇଁ। ଛୁଆ ହିଁ ସେଇଆ, ଆସିଲେ ମାନେ ପାର୍କକୁ ମନ ଛାଡ଼ୁନି। ଇଆଡ଼େ ନେଲୁ, ଏ ଛାଡ଼, ଚାଲ ଯିବା। ଗଲାବେଳକୁ ସମସ୍ତେ ଅନଉଛନ୍ତି, କହୁଛନ୍ତି କ'ଣ ମାନେ ଫୋନ୍ କାଢ଼ିକି ଖାଲି ମାନେ କ'ଣ କଥା ହେଉଛି।
ଗୁଳି ଗୁଡ଼ା ଧରୁଛୁ ନା ଅଛି।
ସମସ୍ତେ ଦେଖୁଛନ୍ତି। ଯାଉଛୁ, ଚାଲ। ଏ ମଝିରେ ବସ, ପବନ ବହୁତ ବାଜିବ। ଖାଇବ?
ଏଇଠୁ ଖାଇବି, ସେ ଖାଇପାରିବନି।
ଟେଷ୍ଟ ଅଛି।
ପନିର ପଡ଼ିଛି।
ସବୁ ଜାଗାରେ ପେଟିସ୍ ଖାଇଛି, ବଟ୍ ୟାର ପେଟିସ୍ଟା ବହୁତ ହି ଟେଷ୍ଟି। ୟାର ପେଟିସ୍ ୱିଥ୍ ୟାର ଚାହା ବହୁତ ଟେଷ୍ଟି।
ଗୋଟେ ସାଙ୍ଗର ସ୍ତ୍ରୀ
କ'ଣ ହେଲା?
ସାଙ୍ଗର ସ୍ତ୍ରୀ ବସିଛି, ତା ଝିଅ ଏପଟେ ବସିଛି।
ଠିକ୍ ଅଛି, ମୁଁ ଖାଇକି ଦେଖା କରୁଛି।
ଦେଖା କରିବି ବୋଲି ଏବେ ସେ ମୋ ସାମ୍ନାରେ ଅଛି। ଏଇଠି ଦେଖନ୍ତୁ, ୟମି ୟମି ଚାହା। ବହୁତ ଟେଷ୍ଟି ମାଟି କପ୍ରେ। ସରପ୍ରାଇଜ, ମୁଁ ଜଣଙ୍କ ସହିତ ଆଜି ମିଟ୍ କରିବାକୁ ଆପଣମାନଙ୍କୁ ଚାହୁଁଛି। ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ ମୋତେ କହିବେ।
ହାଇ।
ତ ମୁଁ ଏଠି ଆସିଥିଲି, ଯେମିତିକି ଘରୁ ବାହାରିବା ପୂର୍ବରୁ ମୁଁ କହିଥିଲି ଯେ ମୁଁ ଆଜି ଯାଉଛି କଫି ପିଇବା ପାଇଁ, ଚାହା ପିଇବା ପାଇଁ ଯାଉଛି। ଆମରି ଅନୁଗୁଳର ହିଁ ବର୍ଷା ଲାଇଫ୍ ଜାଣିଥିବେ, ତ ସିଏ ଆଜି ମିଟ୍ ହେଇଗଲେ।
ତ ମତେ ବି ଖୁସି ଲାଗୁଛି, ମୋ ଭଳିଆ କେହି ୟୁଟ୍ୟୁବରକୁ ଦେଖିଲେ ମତେ ବି ବହୁତ ଖୁସି ଲାଗେ। ଆଉ ଆମ ଅନୁଗୁଳରେ ତ ଏମିତି କହିବାକୁ ଗଲେ ୟୁଟ୍ୟୁବର ମୋ ସହ କେହି ଦେଖା କରନ୍ତିନି, ଯାହା ବାସ୍ ସବୁ ରିଲ୍ସରୁ ଦେଖିକି ଦେଖା କରନ୍ତି। କିନ୍ତୁ ଦିଦି ମତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, କହିଲେ କି ମୋର
ୟେସ୍, ଆଉ ମୁଁ ଆଜି ବହୁତ ବହୁତ ହାପି ଅଛି, କାରଣ ଭଗବାନ ମୋ ଡାକ ଶୁଣିଲେ।
Thank you, thank you.
ମୁଁ Actually ଚାହୁଁଥିଲି, ବହୁତ ଲକି, ମାନେ ୟୁଟ୍ୟୁବରେ ସକ୍ସେସ୍ ହେବା, ମୁଁ କହୁଛି ସେଇଟା ବହୁତ ମାନେ ଆମ ହଁ ମାନେ ବଟ୍ ତା ଦେହରେ ବହୁତ କମ୍ କମ୍ ଲୋକ ହିଁ ସକ୍ସେସ୍ ହେଉଛନ୍ତି।
କଷ୍ଟ।
ମୁଁ ଜାଣିଛି, କାରଣ ମୁଁ ଏବେ ହିଁ ଜଷ୍ଟ ଖୋଲିଛି ତ।
କାହିଁକିନା ତ ଆପଣମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଦିଦିଙ୍କ ଚ୍ୟାନେଲକୁ। ମୋ ପାଇଁ ଆଟଲିଷ୍ଟ ମୋ ପାଇଁ ଗୋଟେ ସବସ୍କ୍ରାଇବ୍ ହେଇଯାଉ, କାରଣ ମତେ ବି ଅନୁଗୁଳର କାହାକୁ ମାନେ ୟୁଟ୍ୟୁବର ହିସାବରେ ଦେଖିଲେ ମତେ ବି ଟିକେ ଖୁସି ଲାଗେ।
ଆଉ ମୁଁ ସବୁବେଳେ ଆଙ୍କ ବର୍ଷାଙ୍କର ଭିଡ଼ିଓ ଦେଖେ। ମୁଁ ଦେଖେ ଯେ ବହୁତ ସୁନ୍ଦର। ଆଜି ମୁଁ ରିଅଲ ଦେଖୁଛି, ଇଏ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ, ଦେଖିବାକୁ ବହୁତ ସୁନ୍ଦର।
Thank you ଦିଦି,
ଆଉ ଏଇ ଭାଇଙ୍କୁ ବି ମୁଁ ବହୁତ ଦେଖେ। ମତେ ଦି ଜଣଙ୍କର ଯୋଡ଼ିଟା ହିଁ ବହୁତ ଭଲ ଲାଗେ।
Hi guys,
thank
thank you, thank you.
ହେଲା।
ତ ଦିଦିଙ୍କ ଚ୍ୟାନେଲ ତ ଦିଦି
ଦିଦି ବି ବହୁତ ମାନେ ବହୁତ କଷ୍ଟରେ ସେ ଏତେ ଦିନ ଯାଏ ଆସି ଏତେ ବାଟ ଆସିଛନ୍ତି। ତ ଆପଣମାନେ ସବସ୍କ୍ରାଇବ ଆମ ପାଇଁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଦିଦିଙ୍କ
ହଁ,
ଗୋଟେ ନାହିଁ, ଏତେ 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 ସାରା କରିଦିଅନ୍ତୁ।
କନସେପ୍ଟ ଦେଖିବେ, କେମିତି ଲାଗୁଛି କ'ଣ ମାନେ କମେଣ୍ଟରେ କହିବେ।
ମାନେ ଏତେ ବର୍ଷ ଧୈର୍ଯ୍ୟ ରଖିକି ମୁଁ କରୁଛି, ଚେଷ୍ଟା କରୁଛି।
2000 ବର୍ଷ।
ନାଇଁ, ହଁ,
5 ବର୍ଷ ଷ୍ଟ୍ରଗଲ, ତ ଆପଣମାନେ କିଛି ତ ଦେଖ।
କୁକିଂ ଚ୍ୟାନେଲ୍ ଥିଲା। ଏବେ ମୁଁ ଓଡ଼ିଆ, ମୁଁ ହିନ୍ଦୀ ଆକ୍ଚୁଆଲି ଖୋଲିଥାନ୍ତି। ମୁଁ କହିଲି ନାହିଁ, ମୁଁ ଯେହେତୁ ମୋ ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଶାରେ ରହୁଛି, ଯୋଉ ମୁଁ ଓଡ଼ିଆ ଖୋଲିଲି, ତ ମୋ ଓଡ଼ିଆ ଭାଇ ଭଉଣୀ ଦେଖିବେ ବୋଲି।
ଆଉ ମେନ୍ ହଉଛୁ ଆମେ ଅନୁଗୁଳିଆ,
ଅନୁଗୁଳିଆ ଯାହା ଅନୁଗୁଳିଆ ଆମେ, ଠିକ ଅଛି।
ଅନୁଗୁଳିଆ, ଖାଣ୍ଟି ଅନୁଗୁଳିଆ।
ସେଥିପାଇଁ
ତ ସେଥିପାଇଁ ଆମେ ଅନୁଗୁଳିଆ ଯେହେତୁ, ତ ଆମ ଚ୍ୟାନେଲକୁ, ତ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ଜମା ବି ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ହେଲେ ଭୁଲିବେନି।
ପାଟିରେ ବାହାରି ଯାଉଛି ଆମ ଚ୍ୟାନେଲକୁ। ଠିକ ଅଛି, ତ ଠିକ ଅଛି।
ଆଜ୍ଞା, ରହିଲି।